ସପ୍ତମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ଇଂରାଜୀ ବହିର ପ୍ରଥମ ବିଷୟ ରନ୍ ରନ୍ ରନ୍ର ସମସ୍ତ କ୍ୱେଶ୍ଚନ୍ ଉତ୍ତର ଆମେ କରିସାରିଥିଲୁ। ତ ଦ୍ୱିତୀୟ ବିଷୟ ଯେଉଁ ଥିଲା ଦି ଜାକଲ ଆଣ୍ଡ the ରୋଷ୍ଟର, ତାର SGP 1 ଆମେ କରିଥିଲୁ। ତାର ସମସ୍ତ ପ୍ରଶ୍ନ ଉତ୍ତର ସହିତ ସରଳ ଓଡ଼ିଆ ଆଲୋଚନା ଏବଂ କଠିନ ଶବ୍ଦର ମାନେ ଆମେ ଜାଣିଥିଲୁ। ଆଜି SGP 2 ବିଷୟରେ ଜାଣିବା। ଚାଲ ପଢ଼ିବା। The rooster closed his eyes and sang louder and clearer, cock doodle doo. କ'ଣ କଲା ନା ଗଞ୍ଜାଟି ଆଖି ବନ୍ଦ କଲା। The rooster closed his eyes and sang louder, ଏବଂ ଜୋରରେ ବା ଉଚ୍ଚ ସ୍ୱରରେ ଗାଇଲା, ଆଣ୍ଡ କ୍ଲିୟରର, ଯେଉଁ ଗୀତ ଗାଇଲା ତାହା ସ୍ପଷ୍ଟ ଭାବରେ ଗାଇବାକୁ ଲାଗିଲା। କ'ଣ ନା କକ୍ ଡୁଡୁଲୁ ଡୁ। ତାପରେ ଦେନ୍ ସ୍ନାପ୍। କ'ଣ କଲା ପିଲା? ତାପରେ ସେ ଝାମ୍ପ ଦେଲା। ସ୍ନାପ୍ ମାନେ ଝାମ୍ପ ଦେବା, କୁଦି ପଡ଼ିବା, ଡେଇଁ ପଡ଼ିବା। The jackal caught the rooster by its neck and ran away. କୋକିଶିଆଳ ଗଞ୍ଜାଟିକୁ ବେକ ପାଖରୁ ଧରି ପକାଇଲା ଏବଂ ଦୌଡ଼ି ପଳାଇବାକୁ ଲାଗିଲା। The owner of the rooster chased behind. ଗଞ୍ଜାର ମାଲିକ ଗଞ୍ଜା କୁକୁଡ଼ା ପଛେ ପଛେ ଗୋଡ଼ାଇଲେ। His wife and sons joined him. ତାଙ୍କ ସହିତ ତାଙ୍କ ସ୍ତ୍ରୀ ଏବଂ ପୁଅମାନେ ଯୋଗ ଦେଲେ। ତାପରେ କ'ଣ ହେଲା? Also joined his neighbours. ତାପରେ ତାଙ୍କର ଯେଉଁ ପଡ଼ୋଶୀମାନେ ଥିଲେ, ସେମାନେ ମଧ୍ୟ ଯୋଗ ଦେଲେ। But the jackal was much ahead of those running behind. କିନ୍ତୁ କୋକିଶିଆଳଟି ପଛପଟୁ ଗୋଡ଼ାଉଥିବା ଦଳଠାରୁ ବା ସେଇ ଲୋକମାନଙ୍କ ଠାରୁ ବହୁତ ଆଗରେ ଥିଲା। The rooster in the meantime said, ସେହି ସମୟରେ ଗଞ୍ଜା କୁକୁଡ଼ାଟି କହିଲା, "Mister Jackal, I am so happy to be with you." ମୁଁ ବହୁତ ଖୁସି ଅଛି ତୁମ ସହିତ ଥିବାରୁ। "Without walking, I am walking." ମୁଁ ଚାଲୁନାହିଁ କିନ୍ତୁ ଚାଲୁଅଛି। "Without flying, I am flying." ମୁଁ ଉଡ଼ୁନାହିଁ କିନ୍ତୁ ଉଡ଼ୁଛି। What a great feeling! କି ସୁନ୍ଦର ଅନୁଭୂତି, କି ସୁନ୍ଦର ଅନୁଭବ। And my owner is a miser. ଏବଂ ମୋର ମାଲିକ ଯିଏ ରହୁଛି ବା ମୁନିବ ଯିଏ ରହୁଛି, ଓନର ମାନେ ମାଲିକ, is a miser, miser ମାନେ କୃପଣ, ସେ ବହୁତ କୃପଣ ଅଟେ। He never gives me anything to eat. ସେ ମୋତେ କିଛି ଖାଇବାକୁ ଦିଏ ନାହିଁ। Why don't you tell this to them? ତୁମେ କାହିଁକି ଏକଥା ସେମାନଙ୍କୁ କହିଦେଉନାହଁ? ତେଣୁ ଏ ସମସ୍ତ କଥା ରୋଷ୍ଟର ବା ଗଞ୍ଜା କୁକୁଡ଼ାଟି ଚାଲାକ କରିକି କହିଥିଲା, କାହିଁକିନା ସିଏ କୌଣସି କଥା ଯଦି କହିବ, ତାହେଲେ ସେ ଜାକଲ ପାଟିରୁ ଖସିଯିବ। ତାପରେ ଆମେ ଏଇ ବିଷୟର କଠିନ ଶବ୍ଦ, ତାର ଅର୍ଥ ଦେଖିଦେବା। ଦେଖ, କ୍ଲୋଜ୍ ମାନେ କ'ଣ ନା ବନ୍ଦ କରିବା। କଟ୍ ମାନେ କ୍ୟାଚ୍, କଟ୍, କଟ୍, କ୍ୟାଚ୍ ମାନେ ଧରିବା, କଟ୍ ମାନେ ଧରିଲେ, ନେକ୍ ମାନେ ବେକ, ଅନର ମାନେ ମାଲିକ ବା ମୁନିବ, ବିହାଇଣ୍ଡ ମାନେ ପଛରେ, ୱାଇଫ୍ ମାନେ ସ୍ତ୍ରୀ, ଜଏଣ୍ଟ ମାନେ ଯୋଗ ଦେବା, ନେବର ଅର୍ଥ ପଡ଼ୋଶୀ ମାନେ, ଏହେଡ଼ ଅର୍ଥ ଆଗରେ, ବିହାଇଣ୍ଡ ମାନେ ପଛରେ, ଫିଲିଂ ମାନେ ଅନୁଭୂତି, ମାଇଜର ମାନେ ହେଲା କୃପଣ, ନେଭର ମାନେ କେବେ ନୁହେଁ, ଏନିଥିଙ୍ଗ ମାନେ ଏନିଥିଙ୍ଗ ଯେକୌଣସି ବା କିଛି, ହ୍ୟାପି ମାନେ ଖୁସି, ୱିଦାଉଟ୍ ମାନେ ବ୍ୟତୀତ, ସମଥିଙ୍ଗ ମାନେ କିଛି, ଏନିଥିଙ୍ଗ ମାନେ ଅର୍ଥ ଯେକୌଣସି, ୱିଦାଉଟ୍ ମାନେ ବ୍ୟତୀତ, ଫ୍ଲାଇଂ ମାନେ ଉଡ଼ିବା, ୱାକିଂ ମାନେ ଚାଲିବା, ଇନ୍ the mean time ମାନେ ସେଇ ମୁହୂର୍ତ୍ତ। Did the rooster sing closing its eyes? Yes, the rooster really sang closing its eyes. ନିଜର ଆଖି ବନ୍ଦ କରିକି ଗଞ୍ଜା କୁକୁଡ଼ାଟି ଗୀତ ଗାଇଲା କି? Yes, the rooster really sang closing its eyes. ପ୍ରକୃତରେ ଗଞ୍ଜା କୁକୁଡ଼ାଟି ତାର ଆଖି ବନ୍ଦ କରି ଗୀତ ଗାଉ। What did the jackal do? ବିଲୁଆଟି କ'ଣ କଲା? The jackal caught the rooster by its neck and ran away. ବିଲୁଆଟି ଗଞ୍ଜା କୁକୁଡ଼ାର ବେକକୁ ଧରି ପକାଇଲା ଏବଂ ଦୌଡ଼ିଲା। Who ran after the jackal? କ'ଣ କହିଲା ନା who ran after the jackal? The owner of the rooster ran after the jackal. କିଏ ଜାକଲ ପଛେ ପଛେ ଦୌଡ଼ିଲେ ନା ଦି ଓନର ଅର୍ଥ ସେଇ କୁକୁଡ଼ାର ମାଲିକ ଯିଏ। The owner of the rooster ran after the jackal. His wife and sons and his neighbours also joined with him. ତେଣୁ ଘର ମାଲିକ ସହିତ ତାଙ୍କର ପୁଅ, ତାଙ୍କ ସ୍ତ୍ରୀ ଏବଂ ପଡ଼ୋଶୀମାନେ ମଧ୍ୟ ଯୋଗ। Why did they chase the jackal? କାହିଁକି ସେମାନେ ଜାକଲକୁ ଗୋଡ଼ାଇଲେ ନା all they chased the jackal to free the rooster from its clutches. ହେଲା, କ'ଣ ନା ତାର ପଞ୍ଜାରୁ ବା ତା ପାଖରୁ ମୁକୁଳେଇବା ପାଇଁ। କାହା ପାଖରୁ ନା ଜାକଲ ପାଖରୁ ଗଞ୍ଜା କୁକୁଡ଼ାଟିକୁ ମୁକୁଳେଇବା ପାଇଁ ତା ପଛରେ ସମସ୍ତେ। Why could not they catch the jackal? ସେମାନେ କାହିଁକି ବିଲୁଆକୁ ଧରିପାରିଲେ ନାହିଁ? ନା they could not be able to catch the jackal. ସେମାନେ ବିଲୁଆକୁ ଧରିବା ପାଇଁ ସକ୍ଷମ ହୋଇପାରିନଥିଲେ, as it was far ahead of them. କାହିଁକିନା ସେ ସେମାନଙ୍କ ଠାରୁ ବହୁତ ଦୂରରେ। Why did the rooster say that it was happy to be with the jackal? Why did the rooster say that? କାହିଁକି ଗଞ୍ଜା କୁକୁଡ଼ାଟି ଏମିତି କହିଲା? It was happy to be with the jackal. ସେ ଜାକଲ ସହିତ ଥିବାରୁ ବହୁତ ଖୁସି ଅଛି। The rooster made a plan. ଗଞ୍ଜା କୁକୁଡ଼ାଟି ଗୋଟେ ଉପାୟ ପାଞ୍ଚିଲା, ଟୁ ଏସ୍କେପ୍ ହିମସେଲ୍ଫ, ନିଜକୁ ମୁକୁଳେଇବା ପାଇଁ, ଫ୍ରମ୍ the ଜାକଲ। କାହା ପାଖରୁ ନା ବିଲୁଆ ପାଖରୁ। ସୋ ୱିଥ୍ this intention, ତାର ସେଇ ଇଚ୍ଛା ପାଇଁ ସେ ଏମିତି। Was it really happy or telling a lie? ଏହା ପ୍ରକୃତରେ, was it really happy, ଏହା ପ୍ରକୃତରେ ଖୁସି ଥିଲା କି, ଅର୍ ଟେଲିଂ ଏ ଲାଏ, କିମ୍ବା ମିଛ କହିକି, ଗୋଟିଏ ମିଛ କହିକି? He was not at all happy. ସେ ପ୍ରକୃତରେ ଖୁସି ନଥିଲା। He told a lie to work out his plan. ସେ ନିଜ ପ୍ଲାନ୍କୁ ବା ଉପାୟକୁ ବା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଏମିତି ମିଛର ସାହାରା ନେଇକି। What did it say about its owner? ସେ ନିଜ ମାଲିକ ସମ୍ପର୍କରେ କ'ଣ କହିଲା? It declared that its master was very miser. ସେ ଘୋଷଣା କଲା ଯେ ତାର ମାଲିକ ବା ତାର ମୁନିବ ଯିଏ, ସେ ବହୁତ କୃପଣ ଅଟେ। He did not give it anything to eat. ସେ କୌଣସି ବା କିଛି ବି ଖାଦ୍ୟ ତାକୁ ଖାଇବାକୁ ଦିଏ ନା। What did the rooster ask the jackal to do? The rooster requested the jackal to tell its master about its complaint. ଗଞ୍ଜା କୁକୁଡ଼ାଟି ଅନୁରୋଧ କଲା ବିଲୁଆକୁ କହିବା ପାଇଁ, କାହାକୁ ନା ତାର ମାଲିକକୁ। କାହା ବିଷୟରେ ନା ସେ ତାର ଅଭିଯୋଗ ସଂକ୍ରାନ୍ତରେ। ଚାଲ ପିଲାମାନେ, ଏଇଠି ଆମର SGP 2 ସରିଯାଇଛି। ଯଦି ତୁମମାନଙ୍କୁ ଏଇ SGP 2ଟି ଭଲ ଲାଗିଥାଏ, ତାହେଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କର। ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ଆଗକୁ ତୁମମାନଙ୍କ ପାଇଁ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ଏବଂ ତାର ଭିଡ଼ିଓ ଆଣିବା ପାଇଁ, ଯାହାଦ୍ୱାରା କି ତୁମେମାନେ ପରୀକ୍ଷାରେ ବହୁତ ଭଲ କରିପାରିବ ଏବଂ ବିଷୟବସ୍ତୁକୁ ବହୁତ ଭଲ ଭାବରେ ବୁଝିପାରିବ। ଯଦି ଆଉ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସେଇ ଅନୁସାରେ ଆମେ ପ୍ରସ୍ତୁତ ହେବା। ରହୁଛି, ଜୟ ଜଗନ୍ନାଥ।